60-70 ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
ଗୋଟେ ଜାଜ୍ ଗାଡ଼ି ନେଇପାରିବେ ନାଇଁ କି?
ନେଇପାରିବେ। ଲକ୍ଷେ ଟଙ୍କା ରଖୁଛୁ ପ୍ରାଇସ୍। ଗାଡ଼ି ଜେନୁଇନ୍ ମାତ୍ର ଚାଲିଛି 23,000 କିଲୋମିଟର।
ରେଡ୍ କଲର୍ରେ ଅଛି ବାଲେନୋ, ପୁରା ଲାଲ ଟୁକ୍ ଟୁକ୍ ସାଦ ହବ। ତିନି ପିସ୍ ଏବେ ରେଡ୍ କଲର୍ ଗାଡ଼ି ଅଛି।
ମୁଁ ଫିକ୍ସ ପ୍ରାଇସ୍ ରଖିଛି ଏଇଟା 1,75,000 ଏଇଟା, ୱିଥ୍ ଓନରସିପ୍, ପେପର ୱାର୍କ ସବୁ କରିକି ଦେବି।
175।
175।
ଏଇଟା ଭାଇ ଯଦି କୋଉ ଇୟର ରେଜିଷ୍ଟ୍ରେସନ ଇୟର, କୋଉ ଇୟର ଅଛି?
ରେଜିଷ୍ଟ୍ରେସନ ଅଛି।
24ର। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବହୁତ ଦିନ ପରେ ଆପଣମାନେ ସେଣ୍ଟ୍ରାଲ କିଆର ଷ୍ଟକ୍ ଦେଖିବା ପାଇଁ ଯାଉଛନ୍ତି। ୟୁଜ୍ଡ ଗାଡ଼ି ଆପଣ ଯଦି ଗୋଟେ ଅଥରାଇଜ୍ ଡିଲରସିପ୍ରୁ ନେବା ପାଇଁ ଚାହୁଁଥିଲେ, ତେବେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ରହିବ। ଆମ ସାଙ୍ଗେ ଦୀପୁ ଭାଇ ରହିବେ। ଷ୍ଟାର୍ଟିଂ ପ୍ରାଇସ୍ କେତେ, କ'ଣ କ'ଣ ସବୁ ଫ୍ୟାସିଲିଟି ଆପଣଙ୍କୁ ମିଳିବ, କଲେକ୍ସନ୍ କେମିତି, ସବୁ ବୁଝିବେ। ଭାଇ ନମସ୍କାର।
ନମସ୍କାର ଭାଇ।
କେମିତି ଅଛନ୍ତି?
ଭଲ ଅଛି ଭାଇ, ଆପଣ କେମିତି ଅଛନ୍ତି?
ବଢ଼ିଆ ଭାଇ। ଆଉ ବହୁତ ଦିନ ପରେ ଭିଡ଼ିଓ ହେବା ପାଇଁ ଯାଉଛି ନାଇଁ କି?
ବହୁତ ଦିନ ପରେ, 7-8 ମାସ ପରେ ଭିଡ଼ିଓ ଆଜି ଫାଷ୍ଟ ଟାଇମ୍। ବହୁତ ଦିନ ପରେ।
ଯଦି କହିବା 26ର ଫାଷ୍ଟ ଭିଡ଼ିଓ ଏଇଟା।
26ରେ ଫାଷ୍ଟ ଭିଡ଼ିଓ ଏଇଟା ରହୁଛି।
ତେବେ ଆମର କଲେକ୍ସନ୍ ଆଜି କଷ୍ଟମରମାନଙ୍କ ପାଇଁ କେତେରୁ ଆରମ୍ଭ ହେଇଯାଉଛି?
ଆଜି କଲେକ୍ସନ୍ ଅଳ୍ପ ଅଛି, ଯେଉଁ 15-20ଟା ଅଛି, ସବୁଠୁ ଭଲ ଭଲ କଲେକ୍ସନ୍ ଅଛି, ଯେଉଁଟା ଷ୍ଟାର୍ଟିଂ ଆମର ଗାଡ଼ି ଅଛି ଆଜି 1 ଲାଖରୁ ଅପ୍ ଟୁ ଅଛି 12, 13 ଲାଖ ପର୍ଯ୍ୟନ୍ତ ଅଛି। ଲକ୍ଷେ ଟଙ୍କାରୁ 13 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ମୋ ପାଖରେ ଆଭେଲେବୁଲ୍ ଅଛି।
13 ଲକ୍ଷ? ଆଜ୍ଞା, ତେବେ ମୋ କଲେକ୍ସନ୍ ପୁରା ଜବରଦସ୍ତ ଅଛି। ଭାଇ ତ ବାଟ ଟିକେ ପଚାରିଦେବା। ଭାଇ, ସେଣ୍ଟ୍ରାଲ କିଆର ପ୍ରପର ଲୋକେସନ୍ କ'ଣ ରହିବ?
ଲୋକେସନ୍ ହେଉଛି ପାହାଳ ସେଣ୍ଟ୍ରାଲ କିଆ। ଆପଣ ଯଦି କଟକ ଆଡ଼େ ଆସୁଛନ୍ତି, ତାହେଲେ ଫୁଲନଖରାରୁ ମ୍ୟାକ୍ସିମମ୍ 1-1.5 କିଲୋମିଟର ଛାଡ଼ିଲା ଗଲା ପରେ ଲେଫ୍ଟ ସାଇଡ଼୍ରେ ଆପଣ ସର୍ଭିସ୍ ରୋଡ଼ରେ ଯାଇକି ବ୍ରିଜ୍ ତଳେ ୟୁଟର୍ନ ମାରିକି ଆସିଲା ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଆଉ ଯଦି ଆପଣ ଭୁବନେଶ୍ୱର ଆଡ଼େ ଆସୁଛନ୍ତି, ତାହେଲେ ଜଗନ୍ନାଥ ମନ୍ଦିରରୁ ସର୍ଭିସ୍ ରୋଡ଼ରେ 700-800 ମିଟର ଆସିଲା ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ତଳେ ବି ମୋ ନମ୍ବର ସେୟାର ଅଛି, ନହେଲେ ଗୁଗଲରେ ଆପଣ ସର୍ଚ୍ଚ କରିବି ଆପଣ ଆସିପାରିବେ।
ଆଜ୍ଞା, ତେବେ ଭାଇ ଆପଣ ବାଟ କରିଦେଲେ, ନମ୍ବର ଆପଣ ସାମ୍ନାରେ, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି କରିପାରିବେ। ବେଶୀ ଡେରି କରିବାନି, କଲେକ୍ସନ୍ ଦେଖିବା। ପ୍ରଥମ ଗାଡ଼ି 5 ଷ୍ଟାର ରେଟିଂ ଗାଡ଼ି, BH series number ଅଛି, 23 BH, ମାନେ ଗାଡ଼ି ଅଛି 2023 ନାଇଁ କି ଭାଇ?
ଗାଡ଼ି 2023ର ଅଛି, 23 ଲାଷ୍ଟର ଅଛି, BH number ଅଛି। ଆମେ ଓଡି ନମ୍ବର କରିକି ଦେବୁ। ଗାଡ଼ି ଜେନୁଇନ୍ ମାତ୍ର ଚାଲିଛି 23,000 କିଲୋମିଟର।
ଓଡି ନମ୍ବର କଲେ ତ ଲେଟେଷ୍ଟ ସିରିଜ୍ ପାଇବେ ନମ୍ବର ନାଇଁ?
ସବୁ OD number, new series number ପାଇବେ ଏଇଟା। ଆର ମୁଁ ପ୍ରାଇସ୍ ରଖିଛି 6,15,000 ଟଙ୍କା।
6,15,000।
ୱିଥ୍ ନେଗୋସିଏଟ୍ ଅଛି।
ନେଗୋସିଏସନ୍ ହେବ?
ନେଗୋସିଏଟ୍ ଅଛି।
ଏଇଟା ଆମର CNG ନା ଖାଲି ପେଟ୍ରୋଲଟା?
ଖାଲି ପେଟ୍ରୋଲ ମଡେଲ ଅଛି।
ଡୁଆଲ ଟୋନ୍ ଅପସନ୍ ଅଛି।
ଅପସନ୍ ଅଛି, CADB model 1.2 ଆଉ।
ଆଜ୍ଞା, ଗାଡ଼ି ଆଭେଲେବୁଲ୍ ଅଛି, ଆସିକି ଦେଖିପାରିବେ। ସିଙ୍ଗଲ ଓନର ନାଇଁ କି?
ସିଙ୍ଗଲ, ଫାଷ୍ଟ ଓନର ସବୁ।
ରନିଂ କେତେ ହେଇଥିବ ତଥାପି?
ରନିଂ ଅଛି 23,000 କିଲୋମିଟର ରନିଂ ଅଛି।
ମାତ୍ର?
ମାତ୍ର ଜେନୁଇନ୍ 23,000 ଚାଲିଛି।
6.10 ଅଛି ଆସ୍କିଂ।
6 ଆସ୍କିଂ ଅଛି।
6,10,000 ଆସ୍କିଂ ଅଛି, ନେଗୋସିଏସନ୍ ହେଇଯିବ। ନେକ୍ସଟ ଡିଲର ଆପଣମାନଙ୍କ ପାଇଁ ସୁଇଫ୍ଟର ଡିଜାୟାର ଗାଡ଼ି ଅଛି, VXI, Cuttack number ଗାଡ଼ି। ଇଏ ଭାଇ କୋଉ ଇୟର?
2015 ଡିସେମ୍ବର ଅଛି, ଫାଷ୍ଟ ଓନର ଅଛି, ହ୍ୱାଇଟ୍ କଲର୍ ଅଛି, ପେଟ୍ରୋଲ ଭେରିଏଣ୍ଟ ଅଛି। ପ୍ରାଇସ୍ ରଖାହେଇଛି 3,35,000 ଟଙ୍କା, ୱିଥ୍ ନେଗୋସିଏଟ୍ ଅଛି।
335, ନେଗୋସିଏସନ୍ ହେବ?
ୱିଥ୍ ନେଗୋସିଏଟ୍ ଅଛି।
ପେପର ଭାଇ କରିକି ଦେଇଦେବେ ନା ଏକ୍ସଟ୍ରା ଲାଗିବ?
ସବୁ ଗାଡ଼ିରେ ଆମର ଗୋଟେ ରହୁଛି ପ୍ଲସ୍ ପଏଣ୍ଟ, ସବୁ ଗାଡ଼ିରେ ଆମେ ଓନରସିପ୍ ଚେଞ୍ଜ କରିକି ହିଁ ଡେଲିଭରି ଦେଉଛୁ। ଆମର ବିନା ଓନରସିପ୍ରେ ଗାଡ଼ି ଡେଲିଭରି ହିଁ ନାହିଁ। ଓନରସିପ୍ ହେବ, ତା ବାଦ ଆମେ ଯାଇ ଗାଡ଼ି ଡେଲିଭରି।
ଯେମିତି ଆମର ନୂଆ ଗାଡ଼ି ଆସିଲେ ରେଜିଷ୍ଟ୍ରେସନ ନମ୍ବର ଆସିଲେ ଡେଲିଭରି ହେଉଛି, ସେଇ ଟାଇପ୍ର ନାଇଁ?
କାରଣ ଅଲଗା ସୋରୁମ୍ ଲୋକ ବି ବହୁତ ଫେସ୍ କରୁଛନ୍ତି, ଓନରସିପ୍ ହେଉନି, ଗାଡ଼ି ନେଇ ଯାଉଛନ୍ତି, ଫ୍ୟୁଚରରେ କିଛି ପ୍ରୋବ୍ଲେମ୍। ଆମର କିନ୍ତୁ neat and clean, ownership change of plus insurance endorsement ହେଲା ପରେ ଗାଡ଼ି ଡେଲିଭରି ଆମର।
ଆଉ ଗୋଟେ ବଢ଼ିଆ ଜିନିଷ ରହୁଛି, ଆପଣମାନେ ଯଦି ଗୋଟେ ଅଥରାଇଜ୍ ଡିଲରସିପ୍ରୁ ନେଇକି ଏକ୍ସପିରିଏନ୍ସ କରିବା ପାଇଁ ଚାହୁଁଛନ୍ତି, ନେଇପାରିବେ। ତେବେ ଆମର ନେକ୍ସଟ ଗୋଟେ ବଢ଼ିଆ ଡିଲ୍ ଅଛି ଆପଣମାନଙ୍କ ପାଇଁ, ହୁଣ୍ଡାଇର i20 turbo. ଭାଇମାନଙ୍କୁ ଟର୍ବୋ ପସନ୍ଦ ଥିଲା, ତେବେ ଲିଷ୍ଟେଡ଼ ଅଛି ଆପଣମାନଙ୍କ ପାଇଁ ଭୁବନେଶ୍ୱର ନମ୍ବର ସାଙ୍ଗରେ। ଏଇଟା ବି କୋଉ ଇୟର?
ଏଇଟା 2021ର ଅଛି, ଆସ୍ତା ମଡେଲ ଅଛି, ଫାଷ୍ଟ ଓନର। ଗାଡ଼ି ଚାଲିଛି 75,000 କିଲୋମିଟର ରନିଂ ଅଛି। ତାର ଆସ୍କିଂ ପ୍ରାଇସ୍ ଅଛି 5,90,000।
5.90?
5.90 ଅଛି।
ନେଗୋସିଏସନ୍ ହେବ?
ନେଗୋସିଏସନ୍ ଅଛି।
ଫାଇନାନ୍ସ ତ ହେଇଯିବ?
ଫାଇନାନ୍ସ ଆରାମସେ ହେଇଯିବ 5 ଇୟର୍ସ ପାଇଁ।
ଲକ୍ଷେ ଟଙ୍କା ଡିପି ଦେଲେ ହେବ?
ଆରାମସେ, ପ୍ରୋଫାଇଲ୍ ଭଲ ଥିବ ତାହେଲେ ଲକ୍ଷେ ଟଙ୍କା ଦେଲେ ହେଇଯିବ।
ହେଇଯିବ। ତେବେ ନେକ୍ସଟ ଡିଲ୍ ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ ଜାଜ୍, ହ୍ୱାଇଟ୍ କଲର୍ରେ ହୋଣ୍ଡା ଜାଜ୍ ଟପ୍ ମଡ଼େଲ୍। ତେବେ କୋଉ ଇୟର ଏଇଟା?
ଏଇଟା ଅଛି 2019ର ଅଛି, ଫାଷ୍ଟ ଓନର ଅଛି। ଆଉ ପ୍ରାଇସ୍ ରଖାହେଇଛି 4,30,000, ୱିଥ୍ ନେଗୋସିଏସନ୍ ଅଛି।
ଭାଇ, ପେଟ୍ରୋଲଟା?
ପେଟ୍ରୋଲ ଭେରିଏଣ୍ଟ ଅଛି।
4.30 ଅଛି ଆସ୍କିଂ, ନେଗୋସିଏସନ୍ ହେବ ଜାଗା ମୁଣ୍ଡକୁ ଆସିଲେ। ଗାଡ଼ି ଭାଇ ଖର୍ଚ୍ଚ ସେମିତି କିଛି?
ଖର୍ଚ୍ଚ ସେମିତି ଆର ଛୋଟ ମୋଟ 5-10 ହଜାର ଜେନ୍ୟୁନ୍ ଯାହା ରହିବ। ଏଇଟା ଅଟୋମେଟିକ୍ ରହୁଛି।
ଅଟୋମେଟିକ୍ ଅଛି?
ଅଟୋମେଟିକ୍ ଅଛି।
ଅଟୋ ଟ୍ରାନ୍ସମିସନ୍ର ଗାଡ଼ି। ଆଉ ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ଗାଡ଼ିକୁ ନେବା ପାଇଁ, ତେବେ ନେଇପାରିବେ ସେଣ୍ଟ୍ରାଲ କିଆରୁ ହୋଣ୍ଡାର ଜାଜ୍ ନାଇଁ କି?
ହୋଣ୍ଡାର ଜାଜ୍ ଅଛି।
କେତେ ଡିପି ଦେଲେ ହେବ ଭାଇ ଏଇଟା?
ଡିପି ପ୍ରୋଫାଇଲ୍ ଭଲ ଥିବ, ମ୍ୟାକ୍ସିମମ୍ 60-70 ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
ଗୋଟେ ଜାଜ୍ ଗାଡ଼ି ନେଇପାରିବେ ନାଇଁ କି?
ନେଇପାରିବେ।
ତେବେ ନେକ୍ସଟ ଡିଲ୍ ଆପଣମାନଙ୍କ ପାଇଁ ହୁଣ୍ଡାଇର ଗ୍ରାଣ୍ଡ i10, Brahmapur number. Grand i10ଟା ବି କୋଉ ଇୟର?
ଏଇଟା 2018 ଲାଷ୍ଟ ଡିସେମ୍ବର ଅଛି, ଫାଷ୍ଟ ଗାଡ଼ି ଚାଲିଛି 47,000 କିଲୋମିଟର। ତା ପ୍ରାଇସ୍ ରଖାହେଇଛି 3,40,000 ୱିଥ୍ ନେଗୋସିଏବଲ୍।
3.40?
3.40 ଅଛି।
ଡିପି 50-60 ହଜାର ହେବ?
ପ୍ରୋଫାଇଲ୍ ଯଦି ମ୍ୟାକ୍ସିମମ୍ 750ରୁ 800 ଥିବ, 50,000 ଡାଉନ୍ ପେମେଣ୍ଟ ଦେଲେ ମ୍ୟାକ୍ସିମମ୍ 2 ଦିନ ଭିତରେ ଲୋନ୍ ଆପ୍ରୁଭାଲ୍ ହେଲେ ଗାଡ଼ି ଆପଣ ଡେଲିଭରି।
କେତେ କହିଲେ? 3.40?
3.40 ଅଛି।
କୋଉ ଇୟର?
ଏଇଟା 2018 ଡିସେମ୍ବର ଅଛି।
18 December, first owner, grand i10, petrol.
Petrol variant ଅଛି।
ତେବେ ଆମର ନେକ୍ସଟ ଗୋଟେ ସେଭ୍ରୋଲେଟ୍ର ସେଲ୍ ଅଛି ଆପଣମାନଙ୍କ ପାଇଁ, ହ୍ୱାଇଟ୍ କଲର୍। ସେଲ୍ଟା ବି କୋଉ ଇୟର?
ସେଲ୍ଟା ଅଛି 2016ର, ଫାଷ୍ଟ ଓନର, ଯୋଉଟା ସବୁଠୁ ଲୋଏଷ୍ଟ ପ୍ରାଇସ୍ ରହୁଛି। ଏଇଟା ରଖା ହେଇଛି ଆମର ଲକ୍ଷେ ଟଙ୍କା ରଖୁଛୁ ପ୍ରାଇସ୍।
ଲକ୍ଷେ ଟଙ୍କା ଏଇଟା?
ଲକ୍ଷେ ଟଙ୍କା ରଖୁଛୁ ଷ୍ଟାର୍ଟିଂ ପ୍ରାଇସ୍, ମାନେ ଫିକ୍ସ ପ୍ରାଇସ୍ ରଖିଛୁ ଲକ୍ଷେ ଟଙ୍କା।
ପେପର କରିକି?
ଗାଡ଼ିରେ ଓନର ଇନ୍ସୁରାନ୍ସ ନାହିଁ, ଇନ୍ସୁରାନ୍ସ କରିକି ଦେବି, ପେପର ୱାର୍କ କରିକି ଦେବି, ଗାଡ଼ିରେ ନ୍ୟୁ ବ୍ୟାଟେରୀ ଲଗେଇକି ଦେବି, ଟୋଟାଲ ପୁରା ଅପଡେଟ୍ କାମ କରିକି ଲକ୍ଷେ ଟଙ୍କା ଗାଡ଼ି ପ୍ରାଇସ୍।
କଷ୍ଟମର ନେଇ କିଛି ଖର୍ଚ୍ଚ କରିବେନି?
କିଛି ଖର୍ଚ୍ଚ କରିବାର ନାହିଁ, ଗାଡ଼ି ନେବେ, ଖାଲି ଚଲେଇବେ।
ଆଜ୍ଞା, ଲକ୍ଷେ ଟଙ୍କା ଅଛି କଷ୍ଟ ଗାଡ଼ିରେ, ଆପଣମାନେ ଆସିଲେ ନେଇପାରିବେ ସେଲ୍। ତେବେ ନେକ୍ସଟ ଗୋଟେ ଅଛି ଆପଣମାନଙ୍କ ପାଇଁ ହୋଣ୍ଡାର WR-V, white କଲର୍ରେ ଅଛି। ଏଇଟା ବି କୋଉ ଇୟର?
ଏଇଟା 2018ର ଅଛି, ଫାଷ୍ଟ ଓନର ଅଛି, ପେଟ୍ରୋଲ ଭେରିଏଣ୍ଟ ଅଛି।
SB model ନାଇଁ?
SB model ଅଛି। ଗାଡ଼ିର ପ୍ରାଇସ୍ ରଖିଛି ମୁଁ ମାତ୍ର 3 ଲକ୍ଷ ଟଙ୍କା।
3 ଲକ୍ଷ ଟଙ୍କା ଅଛି?
ମାତ୍ର 3 ଲକ୍ଷ ଟଙ୍କା ପ୍ରାଇସ୍ ରଖିଛି, ଯୋଉଟା କି ଆପଣ 3 ଲକ୍ଷରେ WR-V ଗାଡ଼ି ବେଲେ, XUV ଟାଇପ୍ର ଗାଡ଼ି।
Compact SUV ଗୋଟେ ନେଇଯାଇପାରିବେ, ପେଟ୍ରୋଲ ଭାଇ?
ଚଳିପାରିବେ। ପେଟ୍ରୋଲ ଭେରିଏଣ୍ଟ ଅଛି। ଯଦି ସିବିଲ୍ ଭଲ ଥିବ, ମ୍ୟାକ୍ସିମମ୍ 50 ଟଙ୍କା ଦେଇକି ବି ଗାଡ଼ି ନେଇପାରିବେ। 3 ବର୍ଷ ପାଇଁ ଆରାମସେ ଲୋନ୍ ହେଇପାରିବ।
50,000 ଡିପି WR-V ହେଇଯିବ?
WR-V ଆରାମସେ ନେଇପାରିବେ।
କୋଉ ଇୟର ଥିଲା ଭାଇ?
ଏଇଟା ଅଛି 2018ର।
3 ଲକ୍ଷ ଟଙ୍କା?
3 ଲକ୍ଷ ଟଙ୍କା।
ତେବେ ନେକ୍ସଟ ଗୋଟେ ଅଛି ଆପଣମାନଙ୍କ ପାଇଁ ସ୍ୱିଫ୍ଟ। ସ୍ୱିଫ୍ଟ ଭାଇ କୋଉ ଇୟର?
ସ୍ୱିଫ୍ଟ ଅଛି, ଏଇଟା 2018ର ଅଛି, 18 ମେର ଅଛି, ଫାଷ୍ଟ ଓନର ଅଛି।
VXI?
VXI ଅଛି। ଗାଡ଼ିର ପ୍ରାଇସ୍ ରଖାହେଇଛି 4,20,000 ଟଙ୍କା।
420?
420 ଅଛି। ଆପଣ ଫିଜିକାଲି ଗାଡ଼ି ଦେଖିଲା ପରେ ଟେଷ୍ଟ ଡ୍ରାଇଭ୍ ନେଉ, ତା ବାଦ ବି ନେଗୋସିଏଟ୍ ଅଛି।
4,20,000 ବି ନେଗୋସିଏସନ୍ ଅଛି। ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା?
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆରାମସେ ହେଇଯିବ।
ହେଇଯିବ। ନେକ୍ସଟ ଗୋଟେ ରେଡ୍ କଲର୍ରେ ଅଛି ବାଲେନୋ, ପୁରା ଲାଲ ଟୁକ୍ ଟୁକ୍ ସାଦ ହବ। ତିନି ପିସ୍ ଏବେ ରେଡ୍ କଲର୍ ଗାଡ଼ି ଅଛି। ଏ ବାଲେନୋଟା ଫାଷ୍ଟ?
ଏଇଟା ଅଛି 2019ର ଅଛି, ଡେଲ୍ଟା ଭେରିଏଣ୍ଟ ଅଛି।
19ର ଡେଲ୍ଟା।
19ର ଡେଲ୍ଟା ଭେରିଏଣ୍ଟ ଅଛି। ଆଉ ପ୍ରାଇସ୍ ରଖାହେଇଛି 4,40,000।
440?
440।
ପ୍ରାଇସିଂ କେତେ କହିଲେ? 440?
440 ଅଛି, 2019ର ଡେଲ୍ଟା ଭେରିଏଣ୍ଟ ଅଛି, 18 ଡିସେମ୍ବର ଅଛି ଆଉ।
ଆଜ୍ଞା, 4,40,000 ଟଙ୍କା, ଫାଷ୍ଟ ଓନର?
ଫାଷ୍ଟ ଓନର ଅଛି।
ରନିଂ କେତେ ହେଇଥିବ ତଥାପି?
ରନିଂ ଅଛି 47,000 କିଲୋମିଟର ରନିଂ ଅଛି।
ଖର୍ଚ୍ଚ ଭାଇ କିଛି ନାହିଁ?
ଖର୍ଚ୍ଚ ଗାଡ଼ିରେ ଛୋଟ ମୋଟ ହେଇଛି, ଆର ରହିବ 4-5 ହଜାର ଭିତରେ, ମେଜର କାମ କିଛି ଗାଡ଼ିର ନାହିଁ।
ଗାଡ଼ିରେ ମେଜର ତେବେ ଗାଡ଼ିରେ ଦେଖିପାରୁଥିବେ, ଏତେ ଡେଣ୍ଟ ପେଣ୍ଟ ବି ନାହିଁ।
ମେଜର କାମ କିଛି ବି ନାହିଁ।
ଆପଣମାନେ ଆସିଲେ ଆହୁରି ଦେଖିପାରିବେ ଭଲସେ। 440 ଅଛି ରେଟ୍, 19ର ନାଇଁ କି? ତେବେ ନେକ୍ସଟ ଗୋଟେ ରହିବ TUVର 300, ରେଡ୍ କଲର୍ରେ ଅଛି। TUVଟା ବି କୋଉ ଇୟର?
ଏଇଟା ଅଛି 2021ର ଅଛି, TV ଅଛି 300, T6+ ଅଛି।
T6+?
ହଁ, T6+ ଅଛି, ପେଟ୍ରୋଲ ଭେରିଏଣ୍ଟ ଅଛି, 2017 ଡିସେମ୍ବର ଅଛି। 17 ଡିସେମ୍ବର, ଫାଷ୍ଟ ଓନର, ଗାଡ଼ି ଚାଲିଛି ମାତ୍ର ସେଇ ମ୍ୟାକ୍ସିମମ୍ 50,000 କିଲୋମିଟର ରନିଂ ଅଛି।
17 ନାଇଁ?
17ର ଅଛି। ଗାଡ଼ି ପ୍ରାଇସ୍ ରଖାହେଇଛି 4,80,000 ଟଙ୍କା ୱିଥ୍ ଅଛି, 480।
480। ନେଗୋସିଏସନ୍?
ନେଗୋସିଏସନ୍ ଅଛି।
ନେଗୋସିଏସନ୍ ହେଇଯିବ। 480 ଅଛି ଆସ୍କିଂ।
ଯଦି ପ୍ରୋଫାଇଲ୍ ଭଲ ଥିବ ଗାଡ଼ି, ଆପଣ ମାନେ କମର୍ସିଆଲ ଗାଡ଼ି ନେଇକି ବି ଆପଣ କରିପାରିବେ ଭଡ଼ା ପ୍ରପୋଜାଲ ପାଇଁ।
7 ସିଟର।
ମ୍ୟାକ୍ସିମମ୍ 60ରୁ 70 ଡାଉନ୍ ପେମେଣ୍ଟ, ଆରାମସେ ଆପଣ 4 ବର୍ଷ ପାଇଁ ଲୋନ୍ EMI କରିପାରିବେ।
ଫାଇନାନ୍ସ ହେଇଯିବ?
ଫାଇନାନ୍ସ ହେଇଯିବ ଆରାମସେ।
ଫାଇନାନ୍ସ କରି ନେଇପାରିବେ TUV 300 T6+। Next ଗୋଟେ ବଢ଼ିଆ ଗାଡ଼ି ଅଛି ଆପଣମାନଙ୍କ ପାଇଁ, ଟୟୋଟାର ଇଟିଓସ୍ ଲିଭା, ରେଡ୍ କଲର୍ ଅଛି।
ଏଇଟା ଦୁଇ ହଜାର 15 ଅଛି, ଇଟିଓସ୍ ଲିଭା ଜି ଅଛି, ସେକେଣ୍ଡ Owner ଅଛି।
Petrol? Second
second owner ଅଛି। ଆଉ ପ୍ରାଇସ୍ ରଖାହେଇଛି, ମୁଁ ଫିକ୍ସ ପ୍ରାଇସ୍ ରଖିଛି ଏଇଟା 1,75,000, ଏଇଟା ୱିଥ୍ ଓନରସିପ୍ ପେପର ୱାର୍କ ସବୁ କରିକି ଦେବି।
175?
175।
କୋଉ ଇୟର ଭାଇ?
ଏଇଟା 2015ର ସେକେଣ୍ଡ ଓନର ଅଛି।
15 ନାଇଁ?
15, second owner.
15, second owner ଅଛି ଗାଡ଼ି।
1,75ରେ ମୁଁ ପେପର ୱାର୍କ କରିକି ସବୁ ଦେବି ଅପଡେଟ୍।
1,75 ପେପର ସହିତ ଦେଇଦେବେ?
ପେପର ସହିତ କରିକି ଦେବି।
ପେଟ୍ରୋଲ ନୁହେଁ?
ପେଟ୍ରୋଲ ଭେରିଏଣ୍ଟ ଅଛି।
ଆଜ୍ଞା, ତେବେ ନେକ୍ସଟ ଡିଲ୍ ରହିବ ଗୋଟେ ଭିଟାରା ବ୍ରେଜା ଗାଡ଼ି ଅଛି, ଭଦ୍ରକ ନମ୍ବର, OD 22 H।
ଏଇଟା 2017 ଲାଷ୍ଟର ଅଛି, ZDI ଅଛି, ଏଇଟା ଡିଜେଲ ଭେରିଏଣ୍ଟ ଅଛି, ଫାଷ୍ଟ ଓନର, ଗାଡ଼ି ଚାଲିଛି।
ZDI?
ZDI model ଅଛି, 79,000 kilometer something running ଅଛି। ଆଉ ପ୍ରାଇସ୍ ରଖାହେଇଛି 5,10,000 ଟଙ୍କା।
5 ଲକ୍ଷ 10 First owner?
5 ଲକ୍ଷ 10। First owner ଅଛି।
ଗାଡ଼ି ZDI ଅଛି। ଯେଉଁ ଭାଇମାନଙ୍କୁ ମାଇଲେଜ ଭଲ ଦରକାର ଆଉ କମ୍ପାକ୍ଟ ଏସ୍ୟୁଭିରେ ଦରକାର ବ୍ରେଜା ଭଳିଆ ଗାଡ଼ି, ଦେଖିପାରିବେ ଗାଡ଼ିଟିକୁ। ରେଟ୍ କେତେ କହିଲେ ଭାଇ?
5,10,000 ଟଙ୍କା ଅଛି।
5 ଲକ୍ଷ 10।
5 ଲକ୍ଷ 10 ଅଛି, ZDI variant ଅଛି।
ପାଞ୍ଚ ତଳୁ ଖସେଇ ଦେଇଦେବେ?
ଫିଜିକାଲି ଗାଡ଼ି ଦେଖନ୍ତୁ।
ହେଇଯିବ?
ତୁଇ ଆରାମସେ କରିଦେବା ଦେଖିକି।
ଆସନ୍ତୁ, ନେଗୋସିଏସନ୍ ଆଭେଲେବୁଲ୍ ଅଛି। 510 ଅଛି ଆସ୍କିଂ, 17ର ଡିଜେଲ ZDI, ଯେଉଁଟା ଟପ୍ର ତଳ ମଡ଼େଲ ହେବ। ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆସିକି ଆପଣ ଟେଷ୍ଟ ଡ୍ରାଇଭ୍ ନେଇପାରିବେ ଗାଡ଼ିର, ଆଭେଲେବୁଲ୍ ଅଛି ସେଣ୍ଟ୍ରାଲ କିଆରେ। ତେବେ ନେକ୍ସଟ ଗୋଟେ ବଢ଼ିଆ ପ୍ରଡକ୍ଟ ଅଛି ଆପଣମାନଙ୍କ ପାଇଁ, ମାରୁତି ସୁଜୁକିର ଭିଟାରା ବ୍ରେଜା, ଭଦ୍ରକ ନମ୍ବର ଗାଡ଼ି, 8555 ନମ୍ବର। ଭାଇ, କୋଉ ଇୟର?
ଏଇଟା 2017 ଲାଷ୍ଟର ଅଛି, ଫାଷ୍ଟ ଓନର ଅଛି, ZDI model ଅଛି, ଯୋଉଟା ଡିଜେଲ ଭେରିଏଣ୍ଟ, ବହୁତ ଡିମାଣ୍ଡେବୁଲ ଗାଡ଼ି ଅଛି ଏଇଟା।
Diesel top model?
Diesel top model. ଏଟା ପ୍ରାଇସ୍ ଯୋଉ ସରି କିଲୋମିଟର ଚାଲିଛି 79,000 kilometer something running ଅଛି। ଆଉ ପ୍ରାଇସ୍ ରଖାହେଇଛି 5,45,000।
545?
545 ଅଛି, ୱିଥ୍ ନେଗୋସିଏବଲ୍ ଅଛି। ଆପଣ ଫିଜିକାଲି ଗାଡ଼ି ଆସି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତା ବାଦ ଭଲ ପ୍ରାଇସ୍ ହେଇପଡ଼ୁଛି।
545 ଅଛି ଆସ୍କିଂ, ନେଗୋସିଏସନ୍ ହେଇଯିବ। ଗାଡ଼ି ଅଛି ଭଦ୍ରକ ନମ୍ବରରେ। ଆଉ ବଢ଼ିଆ ରେଟ୍ ହେବ ତ ଭାଇ ଆସିଲେ?
କି ଆରାମସେ ବଢ଼ିଆ ମନ ଖୁସି ହେଲା ରେଟ୍, ଭଲ ରେଟ୍ କରିକି ଦିଆହବ।
ଭଲ ରେଟ୍ କରିନେବେ। ଲକ୍ଷେ ଟଙ୍କା ଡିପି ନା କେତେ?
ଲକ୍ଷେ ଟଙ୍କା ଡିପି ଦେଲେ ଆରାମସେ ହେଇଯିବ।
ହେଇଯିବ?
ଆରାମସେ ହେଇଯିବ।
ତେବେ ଆସନ୍ତୁ, ଯେଉଁ ଭାଇମାନଙ୍କର ରନିଂ ଅଧିକା, ଗୋଟେ ମାଇଲେଜ୍ ବାଲା ଗାଡ଼ି ଦରକାର ଥିଲା, ଡିଜେଲ ଗାଡ଼ି ପସନ୍ଦ, ତେବେ ଭିଟାରା ବାଜି ଆପଣମାନଙ୍କ ପାଇଁ ଗୋଟେ ବେଷ୍ଟ ଅପସନ୍ ହେଇପାରିବ ଯଦି ଆପଣ ସେଣ୍ଟ୍ରାଲ କିଆକୁ ଆସୁଛନ୍ତି। ତ ଏ ଭିତରେ ଆହୁରି କିଛିଟା କଲେକ୍ସନ୍ ଅଛି, ଆସନ୍ତୁ ଦେଖିବା। ତେବେ ଏବେ ସୋରୁମ୍ ଭିତରେ ଆସି ପହଞ୍ଚି ଯାଉଛୁ। ଆଉ ଜଣେ ଭାଇ ଅଛନ୍ତି, ଆପଣଙ୍କୁ ସବୁ ଇନଫର୍ମେସନ୍ ଦେବେ। ଏଠି ଦୁଇଟା ଗାଡ଼ି ଅଛି ଆପଣମାନଙ୍କ ପାଇଁ କିଆର, ଯେଉଁଟା ଆପଣ ସାର୍ଟିଫାଇଡ଼୍ ଗାଡ଼ି ପାଇବେ। ତେବେ ଭାଇ, ଆପଣ ନାଁଟା ଟିକେ କହିଦିଅନ୍ତୁ।
ଧନଞ୍ଜୟ।
ଭାଇ, ଆମର ଏଇ ଯେଉଁ ଗାଡ଼ି ରହୁଛି କିଆର, ଏ ସାର୍ଟିଫାଇଡ଼୍ ଗାଡ଼ି ରହୁଛି ନା କ'ଣ?
ସାର୍ଟିଫାଇଡ୍ ଗାଡ଼ି।
ଆଜ୍ଞା, ତେବେ ଫାଷ୍ଟ ଆମର ଦେଖିପାରୁଥିବେ ଗୋଟେ କିଆର ସେଲ୍ଟୋସ୍ ଅଛି ଆପଣମାନଙ୍କ ପାଇଁ, HTX plus, ଯେଉଁଟାରେ ସନରୁଫ୍ ସାଙ୍ଗରେ ସବୁ ଫିଚର ଆପଣ ଲୋଡେଡ଼ ରହିବ, ପୁରା ଟପ୍ ଭେରିଏଣ୍ଟ ରହିବ, ମାନେ ଜିଟିର ତଳଟା ନାଇଁ?
Automatic। ତଳ ମଡ଼େଲଟା STX।
ଏଇଟା ଭାଇ କେଉଁ ଇୟର ରେଜିଷ୍ଟ୍ରେସନ ଇୟର, କେଉଁ ଇୟର ଅଛି?
24 ରେଜିଷ୍ଟ୍ରେସନ ଅଛି।
24ର?
24, 24 ଲାଷ୍ଟର ରେଜିଷ୍ଟ୍ରେସନ।
ପେଟ୍ରୋଲ ନା ଡିଜେଲ?
ଏଇଟା ପେଟ୍ରୋଲ ଅଛି।
ପେଟ୍ରୋଲ।
ପେଟ୍ରୋଲ।
ରନିଂ କେତେ ହେଇଛି ତଥାପି?
ରନିଂ 28,486।
28,486 କିଲୋମିଟର ଚାଲିଛି ନାଇଁ? ବ୍ଲାକ୍ କଲର୍ ଅଛି।
First
petrol, first owner. ଆ ଦେହରେ ୱାରେଣ୍ଟି ମିଳିବ, କମ୍ପାନୀ ୱାରେଣ୍ଟି?
କମ୍ପାନୀ ୱାରେଣ୍ଟି ମିଳିବ।
କେମିତି କ'ଣ ରହୁଛି ଏହାର କ୍ରାଇଟେରିଆ?
କ୍ରାଇଟେରିଆ ଆମର ଏଇଟା ସେ ଅଛି, ସିକ୍ୟୁର ଅଛି, ମାନେ ସାର୍ଟିଫିକେଟ୍ ଅଛି। ଏଇଟା ଆପଣଙ୍କୁ ବର୍ଷେ ଅଛି ୱାରେଣ୍ଟି ରହିବ ଏଥିରେ।
ଆଜ୍ଞା, ଫ୍ରି ସର୍ଭିସିଂ କିଛି ରହୁଛି?
ଫ୍ରି ସର୍ଭିସିଂ, ଲେବର ଫ୍ରି ରହିବ।
ଲେବର ଫ୍ରି ରହିବ। କିଆର ସେଲ୍ଟୋସ୍ ବ୍ଲାକ୍ କଲର୍, ଯେଉଁ ଭାଇମାନେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ ଖୋଜୁଥିଲେ ସେଲ୍ଟୋସ୍ ପେଟ୍ରୋଲ, ଆଉ ଏଇ ଫେସଲିଫ୍ଟ ଖାସ୍ କରି ଆପଣଙ୍କୁ ପସନ୍ଦ, ଆପଣ ଏ ଗାଡ଼ି ଉପରକୁ ଯାଇପାରିବେ। 24ର ରେଜିଷ୍ଟ୍ରେସନ୍, 24 ଏଣ୍ଡିଂରେ ଅଛି। ଆପଣ ଗୋଟେ ଚେକ୍ ଲିଷ୍ଟରେ ଗୋଟେ ଥର ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ସେ ଆମର ସେଣ୍ଟ୍ରାଲ କିଆରେ ଆଭେଲେବୁଲ୍ ଅଛି ୱିଥ୍ ୱାରେଣ୍ଟି ସହିତ ନା କ'ଣ ଭାଇ?
ୱାରେଣ୍ଟି ସହିତ।
ନେଗୋସିଏସନ୍ ହେବ ରେଟ୍ରେ?
ହଁ, ନେଗୋସିଏବଲ୍ ଅଛି।
କେତେ, 1.5 ଲକ୍ଷ, 2 ଲକ୍ଷ ଭଳିଆ ଡିପି ଦେଲେ ହେବ?
ନାଇଁ, 2 ଲକ୍ଷ ଦେଲେ ହେବ।
2 ଲକ୍ଷ ଦେଇଦେଲେ ହେଇଯିବ। 14 ଲକ୍ଷ।
ପ୍ରୋଫାଇଲ୍ ଭଲ ଥିବା ଦରକାର।
ଆଜ୍ଞା, 14.20 ଅଛି ଆସ୍କିଂ, ନେଗୋସିଏସନ୍ ହେଇଯିବ। ଫାଷ୍ଟ ଓନରରେ ଗାଡ଼ି ରହିଯାଉଛି। ତେବେ ନେକ୍ସଟ ଡିଲ୍ ରହିବ ଆପଣମାନଙ୍କ ପାଇଁ ତା ସାନ ଭାଇ କିଆର ସୋନେଟ୍, ଗୋଲ୍ଡେନ୍ କଲର୍ରେ ଗାଡ଼ି ଅଛି। ଲୁକ୍ସଟା ଗାଡ଼ିର ପୁରା ଜବରଦସ୍ତ ଅଛି ଆଉ ଗୋଟେ ୟୁନିକ୍ କଲର୍ ଅଛି। ସୋନେଟ୍ରେ କଲର୍ ବହୁତ କମ୍ ଦେଖିବା ପାଇଁ ମିଳେ ରୋଡ଼ରେ। ଏଇଟା ବି କେଉଁ ଇୟର?
ଏଇଟା 2020ର ଏଟା ଅଛି।
2020ର?
2020ର।
ଓନରସିପ୍ କ'ଣ ରହିବ ଏଇଟା?
ଏଇଟା ଫାଷ୍ଟ ଓନର ରହିବ ଏଇଟା।
First owner?
First owner.
Petrol ନା କ'ଣ?
ପେଟ୍ରୋଲ।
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 ଏଇଟା କୋଉ variant ଅଛି?
HTX IMT।
HTX IMT?
IMT, semi automatic.
Semi automatic ନାଇଁ, କ୍ଲଚଲେସ୍ ରହିବ?
କ୍ଲଚଲେସ୍।
ପ୍ରାଇସିଂ କେତେ?
ପ୍ରାଇସିଂ ଅଛି ଏଇଟା 6 ଲକ୍ଷ 30 ଅଛି।
6.30?
6.30।
ନେଗୋସିଏସନ୍ ହେବ?
ନେଗୋସିଏସନ୍ ଅଛି।
ନେଗୋସିଏସନ୍ ଅଛି। ରିଫାଇନାନ୍ସ କରିପାରିବେ, 5 ବର୍ଷ ଭଳିଆ ତ ଫଣ୍ଡିଂ ହେଇଯିବ।
ଫଣ୍ଡିଂ ହେଇଯିବ, 5 ବର୍ଷ ହେଇଯିବ।
5 ବର୍ଷ ଭଳିଆ ଫଣ୍ଡିଂ କରିପାରିବେ ଗାଡ଼ି ଉପରେ। ଲକ୍ଷେ, 1.5 ଲକ୍ଷ ଭିତରେ ଡିପି ଦେଲେ ବି ଲୋନ୍ ହେଇଯିବ ଗାଡ଼ି ଉପରେ। ଯେହେତୁ 6.30 ଅଛି ଆସ୍କିଂ, ନେଗୋସିଏସନ୍ ମଧ୍ୟ ଆଭେଲେବୁଲ୍ ଅଛି। ଆପଣ ଆସିକି ଇନକ୍ୱାରି କରିପାରିବେ। ଆଉ ଆପଣ ଜାଣିଛନ୍ତି ଯେ ଯେହେତୁ ଗୋଟେ ଅଥରାଇଜ୍ ଡିଲରସିପ୍ରୁ ଆପଣ ଗାଡ଼ି ନେଉଛନ୍ତି, କିଆ ଗାଡ଼ି ଉପରେ ତ ଆପଣଙ୍କୁ ୱାରେଣ୍ଟି ମିଳିଯାଉଛି। ତାପରେ ଆପଣଙ୍କୁ ସବୁ ଟ୍ରାନ୍ସପେରେନ୍ସି ରହିବ, ଯେମିତି ଆପଣଙ୍କର ଓନରସିପ୍ ପରେ ହିଁ ଆପଣ ଡେଲିଭରି ନେଇକି ଯାଇପାରିବେ। ସବୁ ଜିନିଷ ଆପଣ ଆସିକି ଗୋଟେ ଥର ଭିଜିଟ୍ କଲେ ସୋରୁମ୍କୁ ଡିଟେଲ୍ ଇନକ୍ୱାରି କରିପାରିବେ। ଲୋକେସନ୍ ଭାଇ ଆଉ ଟିକେ କହିଦେଲେ।
ଲୋକେସନ୍ ଆମର ଯଦି ଜଗନ୍ନାଥ ମନ୍ଦିର ପଟେ ଆସୁଛନ୍ତି, ଭୁବନେଶ୍ୱର ପଟେ ଆସୁଛନ୍ତି, 500 ମିଟର ପରେ ଲେଫ୍ଟ ସାଇଡ଼୍ରେ ଆସିବ। ଯଦି ନଖରା ପଟେ ଅଛନ୍ତି, ଆମର 1 କିଲୋମିଟର ପରେ ଓଭର ବ୍ରିଜ୍ରେ you turn କରିକି ଆସିବ।
ଆଜ୍ଞା, ଓଭରବ୍ରିଜ୍ ଜଷ୍ଟ ସରୁ ସରୁ ଲେଫ୍ଟ ସାଇଡ଼୍ରେ ଆପଣ ପାଇଯିବେ ସେଣ୍ଟ୍ରାଲ କିଆ। ପୁରା ବଡ଼ ବୋର୍ଡ଼ ମରା ହେଇଛି। କମ୍ୟୁନିକେସନ୍ର କୌଣସି ଅସୁବିଧା ହେବନି ଆପଣଙ୍କୁ। ପାହାଳ ରହିଯାଉଛି ଲୋକେସନ୍। ଆଉ କେମିତି ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ଆଉ ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁ ନାହିଁ। ସେ ପର୍ଯ୍ୟନ୍ତ ଭାଇ ମୁଁ ରହିଲୁ, ନମସ୍କାର।